ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତିପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଷୋଡ଼ଶ ଅଧ୍ୟାୟ, ଯାହାକି ଦୈବାସୁର ସମ୍ପଦ ବିଭାଗ ଯୋଗ, ତାର ଆମେ ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ଅସୌ ମୟା ହତ ଶତ୍ରୁ ହନିଷ୍ୟେ ଚ ପରାନ୍ନପି ଈଶ୍ୱରୋହମହଂ ଭୋଗୀ ସିଦ୍ଧୋହଂ ବଳବାନ୍ ସୁଖୀ ଆଢ଼ୋଭିଜନମାନସ୍ମି କୋ ନସ୍ତି ସଦୃଶୋ ମୟା ଯକ୍ଷେ ଦାସ୍ୟାମି ମୋଦ୍ଦିଶ୍ୟେ ଇତ୍ୟଜ୍ଞାନ ବିମୋହିତାଃ। ଯେ ସବୁ ବଡ଼ ବୀର ଥିଲେ, ତାଙ୍କୁ ମୁଁ ସଂହାର କରିଛି। ବାକି ଯେ ଅଛନ୍ତି, ତାଙ୍କୁ ମାରିବି। ତାଙ୍କର ଧନ, ସ୍ତ୍ରୀ ଆଦି ଭୋଗ କରିବି। ମୁଁ ବଳବନ୍ତ ଓ ପ୍ରଭୁ ହେବି। ମୁଁ ଅତ୍ୟନ୍ତ ଧନୀ, କୁଳଶୀଳ। ମୁଁ ଯାଗ କରି ପ୍ରଶଂସା ପାଇବି। ଲୋକମାନେ ମୋତେ ମାନ କରିବେ। ଏହି ଭାବନାରେ ସେ ମୋହିତ ହୁଏ। ପୂର୍ବରୁ ଧନ ଅଛି ଯାହା, ବର୍ଦ୍ଧିତ ହୋଇଅଛି ତାହା। ଧନ କାମନା ଲୋଭ ବଶେ ଅଧୋଗତିକୁ ପାଏ ଶେଷେ। ଯେସବୁ ଥିଲେ ବଡ଼ ବୀର, ମୁଁ ତାଙ୍କୁ କରିଲି ସଂହାର। ଆଉ ବା ଛନ୍ତି ଯେତେ ବାଦୀ, ତାହାଙ୍କୁ ଏବେ ଦେବି ଛେଦି। ତାହାଙ୍କ ବାସଧନ ପୁତ୍ର ଭୋଗ କରିବି ମୁଁ ସମସ୍ତ। ତେବେ ମୁଁ ପ୍ରଭୁ ଭୋଗୀ ହେବି, ବଳବନ୍ତ ମୁଁ ବୋଲାଇବି। ଅତ୍ୟନ୍ତ ଧନଶାଳୀ ମୁହିଁ, ମୁଁ କୁଳଶୀଳ ଯେ ଅଟଇ। ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତାଃ ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଚ। ଆତ୍ମସମ୍ଭାବିତାଃ ସ୍ତବ୍ଧା ଧନମାନ ମଦାନ୍ୱିତାଃ ଯଜନ୍ତେ ନାମ ଯଜ୍ଞୈସ୍ତେ ଦମ୍ଭେନାବିଧିପୂର୍ବକଂ। ବହୁତ ବିଷୟ ହେବାରୁ ଯାହାର ଚିତ୍ତ ବିଚଳିତ ହୁଏ, ସେ ମାୟା ମୋହରେ ପଡ଼ି ବିଷୟ ଭୋଗ ଇଚ୍ଛା କରେ। ଏହି ବିଷୟାସକ୍ତମାନେ ନର୍କରେ ବାସ କରନ୍ତି। ଧନ, ସମ୍ମାନ, ମର୍ଯ୍ୟାଦାରେ ସଂସାରରେ ମୋ ପରି କେହି ନାହିଁ। ସେ ଯାହା ଯଜ୍ଞ କରେ, କେବଳ ପ୍ରଶଂସା ପାଇବାକୁ। ବହୁତ ଯାଗ ମୁଁ କରିବି, ବହୁତ ଧନ ମୁହିଁ ଦେବି, ପ୍ରଶଂସା ପାଇବି ବହୁତ, ଲୋକରେ ହୋଇବି ପୂଜିତ, ଆନନ୍ଦ ହୋଇବି ଏଥର। ଅଜ୍ଞାନେ ମୋହିତେ ସେ ନର। ହେବାରୁ ବିଷୟ ବହୁତ, ଚିତ୍ତତା ହୁଏ ବିଚଳିତ। ମାୟା ମୋହରେ ସେ ପଡ଼ଇ, ବିଷୟ ଭୋଗକୁ ଇଚ୍ଛଇ। ଏହି ବିଷୟାସକ୍ତ ନର କୁତ୍ସିତ ନର୍କେ ବାସ ତାର। ଧନ ସମ୍ମାନ ମର୍ଯ୍ୟାଦାରେ ମୋ ତୁଲ୍ୟ ନାହିଁ କେ ସଂସାରେ। ଆପଣା ମନେ ପ୍ରଶଂସଇ ଅସୁର ଭାବାପନ୍ନ ହୋଇ। ଅହଙ୍କାରଂ ବଳଂ ଦର୍ପଂ କାମକ୍ରୋଧଂ ଚ ସଂଶ୍ରିତାଃ ମାମାତ୍ମପରଦେହେଷୁ ପ୍ରଦ୍ୱିଷନ୍ତୋऽସୂୟକାଃ। ଧର୍ମରେ ମନ ନଥାଏ। ଲୋକେ ଧାର୍ମିକ ବୋଲି, ମୋତେ ଧାର୍ମିକ ବୋଲି କହନ୍ତୁ ମନରେ ଭାବୁଥାଏ। ଲୋଭର ଇଚ୍ଛା, କାମ, ପରର ଅନିଷ୍ଟ, କ୍ରୋଧ, ଗୁରୁଜନଙ୍କୁ ତୁଚ୍ଛ, ଦର୍ପ, ଅନ୍ୟକୁ ଜିଣିବା, ବଳ ଗାରିମା ଦେଖାଇ ହେବା, ଅହଙ୍କାର, ଛଳନା କରିବା, କପଟ ଆଶାରେ ରହି ଭଗବାନଙ୍କୁ ନିନ୍ଦା କରନ୍ତି। ତେଣୁ ଏମାନେ କଦାପି ମୋକ୍ଷ ଗତି ପାଆନ୍ତି ନାହିଁ। ଯଜ୍ଞାଦି ଯାହା ଯେ କରଇ, ପ୍ରଶଂସା ହେବ ଭାବୁଥାଇ।
ନଥାଇ ଭକତି ତହିଁରେ, ଶାସ୍ତ୍ର ନ ମାନେ ଦମ୍ଭ ଭରେ। ଧାର୍ମିକ ବୋଲି ମୋତେ ଜନେ ଭାବନ୍ତି ଏହା ଥାଇ ମନେ। ଲୋଭରେ ଇଚ୍ଛା କାମ ନାମ, ପର ଅନିଷ୍ଟ କ୍ରୋଧ ଜାଣ। ଗୁରୁଙ୍କୁ ତୁଚ୍ଛ ଭାବ ବହି, ଅନ୍ୟେ ଜିଣିବା ବଳ ହୋଇ। ଗାରିମା ଦେଖାଏ ଅହଙ୍କାର, ଛଳ ନାମ ଯେ କପଟର। ଏହାଙ୍କ ଆଶ୍ରେ ଯେ ରହନ୍ତି, ମୋଠାରେ ଦ୍ୱେଷକୁ ବହନ୍ତି। ନିଧନ କରେ ଅନ୍ୟାନ୍ୟଙ୍କୁ, କରାଏ ମୋହର ନିନ୍ଦାକୁ। ଏଣୁ ଏପରି ମୂଢ଼ମତି ନ ଲଭେ କେବେ ସଦଗତି। ତାନହଂ ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍। କ୍ଷିପ୍ରମଜସ୍ରମାଶୁଭା ନାସୁରୀଷ୍ୟେବ ଯୋନିଷୁ। ଆସୁରୀଂ ଯୋନିମାପନ୍ନା ମୂଢ଼ା ଜନ୍ମନି ଜନ୍ମନି। ମାମପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟଧମାଂ ଗତିଂ। ଯେଉଁମାନେ ଲୋକମାନଙ୍କ ପ୍ରତି ଦ୍ୱେଷ ଭାବ କରନ୍ତି, ନିଷ୍ଠୁର, ସେମାନଙ୍କୁ ଅସୁର ଯୋନିରେ ଜନ୍ମ ଦେଇ ବ୍ୟାଘ୍ରାଦି ରୂପରେ ସଂସାରରେ ବୁଲାଉଥାନ୍ତି। ଯେ ଅସୁର ଯୋନିରେ ଜନ୍ମନ୍ତି, ସେ ମନ୍ଦ କାର୍ଯ୍ୟ କରି କ୍ରମେ କ୍ରମେ ଅଧୋଗତି ପାଆନ୍ତି। ଯେ ଦ୍ୱେଷାଚାରୀ ନରାଧମେ, ପାପକାରୀ ନିଷ୍ଠୁର ଜନେ। ନାନା ପ୍ରକାରେ ଏ ସଂସାରେ ଭ୍ରମାଉଥାଏ ନିରନ୍ତରେ। ଅସୁର ଯୋନି କି ଲଭଇ, ବ୍ୟାଘ୍ରାଦି ରୂପେ ଭ୍ରମୁଥାଇ। ଅସୁର ଯୋନିରେ ସେ କେହି ଆହୋ କୌନ୍ତେୟ ଜନମଇ। ଜନ୍ମ ଜନ୍ମାନ୍ତରେ ତାହାର ମୋତେ ନ ପାଏ ପୁନର୍ବାର। ସେହି କାଳରୁ ଅଧୋଗତି କ୍ରମେ ତଳକୁ ଯାଉଥାନ୍ତି। ତ୍ରିବିଧଂ ନରକସ୍ୟେଦଂ ଦ୍ୱାରନାଶନମାତ୍ମନଃ। କାମଃ କ୍ରୋଧସ୍ତଥା ଲୋଭସ୍ତସ୍ମାଦେତତ୍ରୟଂ ତ୍ୟଜେତ୍। ଏତୈର୍ବିମୁକ୍ତଃ କୌନ୍ତେୟ ତମୋଦ୍ୱାରୈସ୍ତ୍ରିଭିର୍ନରଃ। ଆଚରତ୍ୟାତ୍ମନଃ ଶ୍ରେୟସ୍ତତୋ ଯାତି ପରାଂ ଗତିଂ। କାମନା, କ୍ରୋଧ, ଲୋଭ ଏ ତିନି ଗୁଣ ଯାକ ନର୍କର ଦ୍ୱାର ଅଟେ। ଯେ ଏହି ତିନି ଗୁଣକୁ ଛାଡ଼ିଥାଏ, ସେ ଲୋକର ଦେବ ପ୍ରକୃତି ଆସେ। କାମ, କ୍ରୋଧ, ଲୋଭ ଏହା ନର୍କର ଦ୍ୱାର ଅଟେ। ଯେ ଏହାକୁ ଛାଡ଼ି ପରମାର୍ଥରେ ଚିତ୍ତ ଦିଏ, ସେ ମୋକ୍ଷ ଗତି ପାଏ। କାମନା, କ୍ରୋଧ, ଲୋଭ ସେହି ନର୍କର ତିନି ଦ୍ୱାର ସେହି। ଯାହାର ଉଚ୍ଚ ମନ ଥିବ, ଏହାଙ୍କୁ ତ୍ୟାଗ ସେ କରିବ। ଏ ତିନି ନିବୃତ୍ତ ହୋଇଲେ ଦୈବୀ ପ୍ରକୃତି ଆସେ ବଳେ। ଏ ତିନି ନରକର ପଥ, ଏହାକୁ ଜିଣିଲେ ହେ ପାର୍ଥ। ସେହି ପୁରୁଷ ଜ୍ଞାନ ଲଭେ, ପରମାର୍ଥରେ ଚିତ୍ତ ଦ୍ରବେ। ଯ ଶାସ୍ତ୍ରବିଧିମୁତ୍ସୃଜ୍ୟ ବର୍ତ୍ତତେ କାମଚାରତଃ। ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିଂ। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୋ। ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି। ଯେ ଶାସ୍ତ୍ରର ନିୟମ ଛାଡ଼ି ନିଜର ଇଚ୍ଛା ମତେ କର୍ମ କରେ, ସେ ସିଦ୍ଧି ଲାଭ କରିପାରେ ନାହିଁ ଓ ସଦ୍ଗତି ଲଭେ ନାହିଁ। ଶାସ୍ତ୍ରରେ ଭଲ ମନ୍ଦ ଉଭୟ କର୍ମର ନିୟମ ଲେଖା ଅଛି। ତେଣୁ ଶାସ୍ତ୍ର ବିଧାନ ମତେ କାର୍ଯ୍ୟ କରିବା ତୋର ଉଚିତ। ଶାସ୍ତ୍ର ବିଧାନ ଛାଡ଼ି ଯେହି ଇଚ୍ଛାରେ କର୍ମକୁ କରଇ, ସେହି ସିଦ୍ଧିରେ ପରାଙ୍ଗତି କେବେ ସେ ପାଇ ନ ପାରନ୍ତି। ହେ ପାର୍ଥ, ଶୁଣ ମନ ଦେଇ, କି କାର୍ଯ୍ୟ ଉଚିତ ଅଟଇ। ଅନୁତପ୍ତ ଯେ ଯେଉଁ କର୍ମ, ଶାସ୍ତ୍ରେ ତା ହୋଇଛି ପ୍ରମାଣ। ଶାସ୍ତ୍ର ବିଧାନ ମତେ ତୁହି କର୍ମ କର ସଂସାରେ ରହି। ଇତି ଶ୍ରୀ ମହାଭାରତେ ଶତସହସ୍ରାଂ ସଂହିତାୟାଂ ବୈୟାଶିକାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ୍ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ ବିଭାଗ ଯୋଗ ନାମ ଷୋଡ଼ଶ ଅଧ୍ୟାୟ। ତେଣୁ ଆପଣମାନେ ଶୁଣିଲେ ଦୈବାସୁର ସମ୍ପଦ ବିଭାଗ ଯୋଗ ଷୋଡ଼ଶ ଅଧ୍ୟାୟରେ ଭଗବାନଙ୍କର ଯେଉଁ ମୁଖ ନିଃସୃତ ବାଣୀ, ଯାହାକି ଏଇ ଗୀତାବାଣୀ। ଆଶା କରେ ଆପଣମାନଙ୍କୁ ଏଇ ଯେଉଁ ଭଗବାନଙ୍କର ଯେଉଁ ଗୀତାବାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।